ବଢ଼ିଆ ଲାଗୁଛି ଆଉ ଦେଖି। ହଁ, ରେଡ଼ି। କି ସୁନ୍ଦର ଲାଗୁଛି, ପୁରା ବ୍ୟୁଟିଫୁଲ। ଏ ଭାଇ, ଏ ତମକୁ ଦେଖାଉନି ନା କଣ? ଫଟୋ ଉଠଉଛ ଆମେ ପୁରା। ଆରେ ଫଟୋ ଉଠଉଛ, ତମେ ମଝିରେ କେମିତି ବସୁଛ? ଏ କଣ କାମ ନେଇକି କହିଲ? ତମ ଗୋଟେ ଶିଷ୍ଟାଚାର ବୋଲି କିଛି ନାହିଁ ନା କଣ? ମଝିରେ ଯେମିତି ବେଲେ ସେମିତି ବସି ଯାଉଛ ନା କଣ ସାଙ୍ଗେ ସାଙ୍ଗେ? ତମେ ଭାବିବା ଦରକାର ନା ନାଇଁ? ଆମେ ଗୋଟେ ଦି ଜଣ ଫଟୋ ଉଠଉଛୁ, ତମେ ଗୋଟେ ଯାଉଛି କଣ ଜଲ୍ଦି ମାନେ ଯିବ ଯଦି ତମେ ସାଇଡରେ କଟିଯିବ ନା। ଏତେ ହଜାର ହଜାର ଲୋକ ଯାଉଛନ୍ତି ଯାଉଛନ୍ତି ଦେଖୁଛ, ଆଉ ତମେ ସାମ୍ନା ସାମ୍ନି ତମେ ଗୋଟେ ଇଏ ଯାଉଛ।
ହଉ ଭାଇ, ସରି ସରି।
ସରି କଣ କହିଲେ ହବ? ସରି ମାନେ କଣ? ତମେ କଣ ମାନେ କଣ ଏମିତି ସରି କହିଦେଲେ କଣ ମିଛରେ ହେଇଯିବ ନା କଣ? ଆମେ ଗୋଟେ ସାଙ୍ଗେ ସାଙ୍ଗେ ତା ଡାଟା ସରିଛି, ମାନେ ସାଙ୍ଗେ ସାଙ୍ଗେ ଫଟୋ ଉଠୁଛି, ଅଧାରୁ ବନ୍ଦ ହେଇଗଲା, ଏ କାଟିବାକୁ ପଡିବ ନା ନାଇଁ?
ଆପଣଙ୍କୁ ସରି କହିଲି, ତଥାପି କଣ?
ନା, ସେ କଣ କାମ? ସେ ତମେ ଭାବିବା ଦରକାର ନା, ଆମେ ଗୋଟେ ଫଟୋ ଉଠି, ଗୋଟେ ଫ୍ୟାମିଲି ଆସନ୍ତି ଏଠି, ଫ୍ୟାମିଲି ଗୋଟେ ଆମର ଆସନ୍ତି ସବୁ, ଫଟୋ ଫଟୋ ଉଠଉଛନ୍ତି ସବୁ ବର୍ତ୍ତମାନ। ଆଉ ତମେ ଯଦି ତା ଭିତରେ ପଶିଯିବ କେମିତି ହବ ପୁଣି? ଦେଖୁନାହାନ୍ତି, ଆମେ ସବୁ ବସୁଥିବୁ।
ତମ ଫ୍ୟାମିଲି, ସିଏ ଫ୍ୟାମିଲି ଆଇଲେ ମୋର କଣ ଗଲା କହିଲ?
ଆଉ ହେଲେ ବି ତମେ ମଝିରେ ପଶିଯିବ।
ତମେ କଣ ଭାବୁଛ ନିଜକୁ ଯେ କଣ ଆମେ ଯିବୁନି ତା ବେଲିକା ତମ ମନ ଇଚ୍ଛା ଆମେ ଯିବୁ ନା କଣ?
ମଝିରେ କଣ ତା ବୋଲେ ମଝିରେ ବସିବ ନା କଣ?
କଣ ମଝିରେ?
ମଝିରେ ଭଲ ଲାଗିବନି ସେଇଟା। ନା ନା, ସେ ଭଲ ଲାଗୁନି। ତ ସାଇଡରେ ଯାଇଥାନ୍ତ, କଣ ଅସୁବିଧା ଅଛି?
ଆମ ଇଚ୍ଛା ହେଲା, ମୋ ଇଚ୍ଛା ହେଲା, ମୁଁ ଯୋଉ ପଟେ ଯିବି।
ସେ କଣ କାମ ସେଟା କଣ?
ତଥାପି ସରି କହିଲି, ଗୋଟେ ଲୋକ ଶୁଣୁନ।
ସରି କରିଲେ କଣ ସମାଧାନ ହେଇଯିବ? ଆମେ ଗୋଟେ ମଝିରେ ଗୋଟେ ନାଇଁ, କିଛି କଣ ମତେ ବାଡେଇବ?
କଣ କରିବ? କଣ କରିବ?
ବାଡଉନ, ବାଡେଇବ?
କଣ?
ହଁ, ନାଇଁ, ସେଇଟା ଭଲ ଲାଗିବନି। ତମେ ଦାଦାଗିରି ତମ ଏରିଆ ବୋଲି ଭାବୁଛ ନା କଣ?
ହଁ, ଆମ ଏରିଆ।
ତମ ଏରିଆ ବୋଲି ଭାବୁଛ?
ହଁ।
ତମ ଏରିଆ?
ହଁ, ଆମ ଏରିଆ। କଣ କଣ କରିବ?
ସେଇଟା କି ସେମିତି ହେଲେ ଆମେ ବି ଦେଇଦେବୁ। भाई, हम आ चुका है पांडिचेरी, देखिए थोड़ा प्लीज। भैया, भैया कहाँ पे थोड़ा बोलिए थोड़ा।
हाँ?
अभी पांडिचेरी का ना किसका, माने आपका पांडिचेरी का, माने इसका स्टेट का? वो बेंगलोर का भैया। देखिए भैया का बेंगलोर का और भैया के साथ अच्छा लग रहा है। ଆମେ ବି ଦେଇଦେବୁ, ଆମେ ବି ଦେଇଦେବୁ, ଆମକୁ ଦେଇ ଆସିବ, ତୁମେ ଭାବନି, ଆମକୁ ଦେଇ ଆସିବ।
ବହୁତ ଦଉଛ।
ତମେ ଭାବିବା କଥା, ଗୋଟେ ଫ୍ୟାମିଲି ଆସନ୍ତି, ଆମେ ସେଠି ଉଠଉଛୁ।
କୋଉଟା ଆଜ୍ଞା ତମର?
ହଁ, ତମ ପେଲି ପକଉଛ ଆମକୁ ନାଇଁ? ତମେ କଣ ପେଲି ପକଉଛ ଏଠିକି? ତମେ କଣ ପେଲି ଆମକୁ ପେଲିବାକୁ ଆମକୁ ଆସିବ ନା କଣ?
ପେଲା ପେଲି କଣ କରୁଛ?
ଆଉ ତମେ କଣ ପେଲି ଅଛି? କୋଉଟା କଣ ତମର କଣ ଲୋକାଲିଟି ବୋଲି ଆମକୁ କଣ ଆମେ କଣ ପ୍ରଶ୍ନ ନାହିଁ ନା କଣ?
ଫୋନ କରିବି।
ଆଉ ଫୋନ କର ନା, ଫୋନ କର। ତମର କଣ ଦାଦା କି ତମ ସାଙ୍ଗସାଥି ଅଛନ୍ତି, ଆମର ସାଙ୍ଗସାଥି ନାହାନ୍ତି? ଫୋନ କର, ଫୋନ କର, ଫୋନ କର।
ଯା ଫଟୋ ଉଠା।
ଫଟୋ ଉଠାଅ।
ଫଟୋ ଉଠିବ ଆମ ଭିତରେ କାଇଁ?
ତମେ ଦାଦାଗିରି ଦେଖଉଛ ଆମ ଲୋକାଲିଟି ଏରିଆ ବୋଲି ଆଉ। ଆଉ ସେଇଟା ଭଲ ଲାଗିବନି ଆମକୁ, ବୁଝିପାରୁଛ ନା ନାଇଁ? ଆମକୁ ବି ମାନେ ଆମର ବି ଅଛନ୍ତି, ଫ୍ୟାମିଲି ଅଛନ୍ତି, ସାଙ୍ଗସାଥି ଅଛନ୍ତି, ସବୁ କିଛି ଅଛନ୍ତି।
ଫ୍ୟାମିଲି, ତମ ଫ୍ୟାମିଲି ଉଠଉନା, ତମେ ମଝିରେ କାହିଁକି?
ଆଉ ତମେ ମଝିରେ ଗୋଟେ ଭାଇ, ଆମେ ଫଟୋ ଉଠୁଛି, ମଝିରେ ବସୁଛନ୍ତି।
ଆରେ ଭାଇ,
ମଝିରେ ଫଟୋ ଉଠୁଛି, ଆମେ ମଝିରେ ବସୁଛନ୍ତି, ତମେ କଣ ମଝିରେ ବସିବା ଦରକାର?
ମୁଁ ତାକୁ କହିଲି ସରି।
ନାଇଁ।
ମୁଣ୍ଡ ଖରାପ।
ପଛପଟେ ଯାଉନ।
ପଛପଟେ ଯାଇଥାନ୍ତ, ତମେ କଣ ମଝିରେ? ତମ ଦାଦାଗିରି ନା ତମ ଗାଁ ଭାବୁଛ, ତମ ଲୋକାଲିଟି ଏରିଆ ନା କଣ?
ନାଇଁ, କଣ?
ଆମର କେହି ନାହାନ୍ତି, ତମର ସବୁ ଏଠି ଅଛନ୍ତି ଆଉ।
ସାଙ୍ଗ ହେଇଗଲ ଏଇନା।
ସାଙ୍ଗ ହେଲେ ଆମେ ସବୁ ଆସିଛୁ ପରା। ସେ ଭାଇ ସେଠି ଥିଲେ, ସେ ଆମର ଦି ଜଣ ଫଟୋ ଉଠୁଛି ସେଠି, ଫ୍ୟାମିଲି ଆମର ଛିଡା ହେଇଛନ୍ତି ସବୁ। ଆଉ ସବୁ ଦେଖିବାକୁ ପଡିବ ନା ଆଉ।
ଦଉଛ କାହିଁକି?
ମଝିରେ ଏବେ ବସୁଛ।
ବସିଗଲି ବେଲିକା, ହଁ ଗଲିନି, ତଥାପି ସରି।
ତମେ ସାଇଡିକି ଯିବ ନା ଆଉ, ତମେ ମଝିରେ ବସ, ମଝିରେ ବସିଲେ ଫଟୋଟା କେମିତି ଗୋଟେ ଇଏ ହବ? ସବୁ ସମାଧାନ ଅଛି ନା ଆଉ। ତମେ ଯେତେବେଳେ ହିଟ୍ ହବ, ଏ ଦାଦାଗିରି ଫୋନ କରିବି, ଭାଇ କହୁଛନ୍ତି ଫୋନ କରିବି।
ଆମ ଭାଇ ଭାଇ ଭିତରେ ଆମ ଭାଇ ଭାଇ ଭିତରେ।
ଭାଇ କହୁଛନ୍ତି ମୁଁ ଫୋନ କରିବି। ନାଇଁ, ଭାଇ ଯୋଉ କହିଲେ
ସରି କହିଲି ତ।
ନାଇଁ, ମ୍ୟୁଚୁଆଲ ଭାଇ କହିଲେ ମୁଁ ଫୋନ କରି ଡାକିଦେବି, ଡାକିଦେବି, କାହାକୁ ଡାକିଦେବି? କଣ ତମେ ଦାଦାଗିରି ମାନେ ତମ ଲୋକାଲିଟି ଏରିଆ, ତମ ଏରିଆ, ଏ କଣ ଭଲ ଲାଗିବ କହିଲ? ସେ ଭଲ ଲାଗିବନି ସବୁ।
ଡକା ଡକି କଣ ପାଇଁ?
ଭାଇ, ଏପଟେ ଗଲିରି ବେଲିକା ଯଦି ସରି କହିଲି, ତଥାପି ଶୁଣୁନାହାନ୍ତି ଲୋକ।
ନା, ସେଇଟା ଠିକ ନୁହଁ।
କଣ କହିବି ତାଙ୍କୁ? ଡାକିବିନି?
ଆଉ ତମେ ଯୋଉ କହୁଛ ଡାକିଦେବୁ, ଆମେ ଡାକିଦେବୁ।
ଆଁ?
ଆମେ ଡାକିଦେବୁ, ସେଟା କଣ ଭଲ ଲାଗିବ?
ଡାକିବିନି ଆଉ ଛାଡ଼ିବି? ଏ ଛାଡ଼।
ଶୁଣ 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 ଶୁଣ, ହାତ ହାତ ମିଶାଅ, ଦି ଭାଇ ଭିତରେ ସମ୍ପର୍କ ରଖ, କିଛି ନାହିଁ।
ହଁ, ହଉ ଭାଇ, ଆଉ ପଶିବିନି ମଝିରେ।
ହଁ ଭାଇ, ଆରେ ଆସ ଭାଇ, ଭିଡିଓ ବନଉଥିଲୁ ଭାଇ, ସାଙ୍ଗସାଥି ଖରାପ ହେବେନି।
କହୁନ ତମେ ଭିଡିଓ ଫିଡିଓ ବନାଉଛ।
ଭାଇ, ଖରାପ ହେବେନି। ହଉ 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 ହଉ, ରିଲାକ୍ସ ରିଲାକ୍ସ, ହଉ ହଉ ହଉ। ଦେଖ ଭାଇ, ସାଙ୍ଗସାଥି।
ଭାଇ, ସବସ୍କ୍ରାଇବ କରିବ।
ଭାଇ, ସବସ୍କ୍ରାଇବ କରିବେ ଭାଇ, ଲାଇକ୍ କରିବେ, ସେୟାର କରିବେ। ଆମେ ସାଙ୍ଗସାଥି ଭିଡିଓ ବନଉଛୁ, ଖରାପ ହେବେନି ଆପଣମାନେ। ଆମେ ସାଙ୍ଗସାଥି ପୁରା ଟିକେ ଏନ୍ଜୟ କରୁଥିଲେ ଆସିକି। ଆଉ ସେ ଭାଇ ବି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କଣ ଘଟଣା ହେଇଛି ଭାଇ? ଆସିଛୁ ଆମେ ପଣ୍ଡିଚେରୀ ଆଜି, ଭୁବନେଶ୍ୱର ଟୁ ପଣ୍ଡିଚେରୀ। ଦେଖନ୍ତୁ, ମାନେ ସି ବିଚ୍ କୂଳକୁ ଆସିଛୁ, କେତେ ମାନେ କେତେ ସୁନ୍ଦର ଲାଗୁଛି, ବଢିଆ ଭାବରେ। ଆଉ ଏଠି ପ୍ରାୟ ସାଙ୍ଗମାନେ ଆମେ ଆସୁଛୁ ଏଠି ମଜା ବନେଇବା ପାଇଁ। ଆଉ ଦେଖନ୍ତୁ, ଏପଟେ ଡଙ୍ଗା ଫଙ୍ଗା ସବୁ ଥୁଆ ହେଇଛି। ପଥର ପରେ ଡର ଲାଗୁଛି ବି, ମାନେ ଏତେ ତ ଟିକେ ଭୟ ଲାଗୁଛି, ଡର ଲାଗୁଛି ପୁରା, ମାନେ ଛିଡ଼ା ହେବା ପାଇଁ ଅଲରେଡ଼ି। ମାନେ କେତେ ସୁନ୍ଦର ଲାଗୁଛି ବର୍ତ୍ତମାନ, ବ୍ୟୁଟିଫୁଲ। ସେଠି ଗୋଟେ ସାଙ୍ଗ ବସିଛି ଆମର, ମାନେ ଚୋର ଭଳି ସେଠି ଗୋଟେ ସାଙ୍ଗ ବସିଛି। ଆଉ ଦେଖୁନା କେତେ ଲହଡ଼ା ମାରିଛି। ସେଠି ଗୋଟେ ବ୍ରିଜ ଯାଇଛି, ତାପରକୁ ଆମେ ଯାଇଥାନ୍ତୁ, ତେଣୁକରି ସେଟା ତ ଅଲରେଡ଼ି ଭାଙ୍ଗି ଯାଇଛି। ଆଉ ତେଣୁକରି ଲହଡ଼ା ଫଡ଼ା ମାରୁଛି। ଏଇଠି ଆମେ ଏନ୍ଜୟ କରିକି ଆଜି ଟାଇମଟା କଟେଇ ଦେବୁ। ଆଉ ତଥାପି ଟିକେ ତଳକୁ ଟିକେ ଯିବା, ଦେଖିବା କ'ଣ ମାନେ କେତେ ମାନେ ଏଠି ସନ୍ଧ୍ୟା ହେଲେ ପ୍ରବଳ ଭାବରେ ଲୋକ ଆସନ୍ତି। ପୁରା ବ୍ୟୁଟିଫୁଲ ପ୍ଲେସ୍, ମାନେ ଏଠି ଇମାଜିନ୍ କରିହେବନି, ମାନେ ଏତେ ବଡ଼ ଇଏ। ତଥାପି ଟିକେ ତଳକୁ ଓହ୍ଲିକି ଆମେ ଯିବା, ଦେଖିବା କେମିତି କ'ଣ ଅଛି। ପୁରା ସାରା ପୁରା ଇଏ ଚାଲିଛି। ଆଉ ଏଠି ସାଙ୍ଗମାନେ ବି ଅଛନ୍ତି ଆମର। କ'ଣ ସାଙ୍ଗମାନେ, ଚାଲିଛି ତ? କ'ଣ ହଉଛି? ରେଡି ତ? ହଉ, ଏଠି ବର୍ତ୍ତମାନ କୁହନ୍ତୁ, କଙ୍କଡ଼ା ଧରୁଛି ବୋଲି। କଙ୍କଡ଼ା ତ ଏଠି ନାହିଁ କାହିଁ ଡିଷ୍ଟାନ୍ସରେ କାହିଁ। ପୁରା ସମୁଦ୍ରରେ ଭୟ ଲାଗୁଛି, କାଳେ ସାପ ଫାପ ଚଢି ଯାଇଥିବ, ମତେ ଭୟ ଲାଗୁଛି ପୁରା। ଆଉ ଭୟ କୋଉଠି ଲାଗୁଛି? ଦେଖି ଦେଖି। ରେଡି, ସେଇଠି ଆଉ ଅନିଲ। ରେଡି, ପୁରା ବ୍ୟୁଟିଫୁଲ ଲାଗୁଛି। Happy Pondicherry.
Happy journey.
Happy journey ଭାଇ, ହାପି ପଣ୍ଡିଚେରୀ। ମାନେ ପୁରା ସମୁଦ୍ର ମାନେ କି ସୁନ୍ଦର ଲାଗୁଛି ପୁରା, ମାନେ କି ସୁନ୍ଦର ଲାଗୁଛି। ଏଠି ସନ୍ଧ୍ୟା ହେଲା ମାନେ ଲୋକଙ୍କର ଲହରୀ ଛୁଟୁଛି ପୁରା।
ମତେ
ମାନେ ବହୁତ ଫରେନର ଆସନ୍ତି ସେପଟେ। ଫରେନର ତ ଫଟୋ ଉଠେଇ ହଉନି, ତଥାପି ମାନେ ସେପଟେ ବହୁତ ଲୋକ ଛିଡା ହେଇଛନ୍ତି ନା ନାଇଁ? ସେଠି କଣ କରୁଛି? ମାନେ କଣ ମାଛ ଧରୁଛ କି? ମାଛ ନା କଙ୍କଡା? ମାଛ। ହଉ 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 ହଉ। ଏଠି ବର୍ତ୍ତମାନ ଇଏ ଫଟୋ ଉଠୁଛି ଏମିତି। ରହିଥା, ମୁଁ ଦେଖେଇ ଦଉଛି। ହଁ, ହଉ, ଦେଖି ଦେଖି ଧର ଏମିତି। ହଁ, ରେଡି। ହଁ, ରେଡି। ରେ ବଢିଆ ଲାଗୁଛି ଆଉ ସୁନ୍ଦର। ବଢିଆ ଲାଗୁଛି, କି ସୁନ୍ଦର ଲାଗୁଛି ଦେଖି। ବଢିଆ ଫଟୋ ଉଠା। ଭାଇ, ଆସିଥିଲୁ ଆମେ ବର୍ତ୍ତମାନ ପଣ୍ଡିଚେରୀ। ଦେଖନ୍ତୁ, ଗୋଟେ ସମୁଦ୍ର କୂଳ ଗୋଟେ ମାନେ ଫାର୍ଷ୍ଟ ଟାଇମ୍ ଦେଖିଲୁ ଗୋଟେ ବିରଳ ପ୍ରଜାତିର ଗୋଟେ ମାଛ। ତା ଦେହ ସାରା ଖାଲି କଣ୍ଟା। ତାର ଏପଟେ ଦେଖିଲେ, ଏପଟେ ହଉଛି ତା ଲାଞ୍ଜ ଅଛି, ତା ପାଟି ଏଇଠି ଅଛି ଏବଂ ତା ପାଟି ଏଇଠି। ଆଉ ଗୋଟେ ସୁନ୍ଦର ଲାଗୁଛି, ସମସ୍ତେ ଦେଖିବା ପାଇଁ ପୁରା ଭିଡ଼, ପ୍ରଚୁର ଭିଡ଼ ଏଠି। ଦେଖନ୍ତୁ ତା ଲାଞ୍ଜ ଫାଞ୍ଜ।
ପାଣି ବେଳେ ପଡ଼ିଲେ ଫୁଲୁକି ରହିଯିବ।
ହଁ ପରା।
ଗୋଟା ଭଳିଆ ନୁହଁ।
ଦେଖନ୍ତୁ କେତେ ସୁନ୍ଦର ହେଇଛି। ବିରଳ ପ୍ରଜାତିର ମାଛ ଫାର୍ଷ୍ଟ ଟାଇମ୍ ଦେଖିବାକୁ ପାଇଲି, ମାନେ ପଣ୍ଡିଚେରୀ ସମୁଦ୍ର କୂଳ।
ଇଏ ବା ଯୋଉ କଣ କହିଲ, ଫୁଲୁକା ହେଇକି ରହିବନି।
ଭାଇ, ପଣ୍ଡିଚେରୀ ଆସିଥିଲୁ। ବର୍ତ୍ତମାନ ଦେଖନ୍ତୁ, ଗୋଟେ ମାଛ ଆମେ ପାଇଲୁ, ମାନେ ସମୁଦ୍ର କୂଳରୁ। ମାଛ ନା କଣ ଏଇଟା? ଦେଖନ୍ତୁ, ଅଲଗା ଟାଇପର ହେଇଛି ପ୍ରଜାତିର।
ଅକ୍ଟୋପସ, ଅକ୍ଟୋପସ ଗୋଟେ।
ଅକ୍ଟୋପସ ନା କଣ ଗୋଟେ ହେଇଛି, କିନ୍ତୁ ଜାଣିପାରୁନୁ। ଆମେ ସାଙ୍ଗମାନେ ଆସିଥିଲୁ। ଦେଖନ୍ତୁ, ତା ଦେହରେ କଣ୍ଟା ଚାରିପଟ ହେଇଛି, ତା ପାଟି ଅଛି ଏଇଠି, ତା ପେଟ ପଟ ଦେଖନ୍ତୁ, ତା ଲାଞ୍ଜ ବି ଏଇଠି ଅଛି।
ଇଏ ଗୋଟେ ପ୍ରକାର ମାଛ।
ହଁ ଭାଇ, ଏଠି ଆଉ ଗୋଟେ ଦେଖନ୍ତୁ। ବର୍ତ୍ତମାନ ଏଇଟା କଣ୍ଟା ପୁରା ହାର୍ଡ ହେଇକି ଅଛି, ବଞ୍ଚିଛି ଏଇଟା। ମାଛଟା ବଞ୍ଚିଛି, ପୁରା ଫୁଲିକି ଅଛି। ଆଉ ଗୋଟେ ଏଠି ଗୋଟେ ଅଛି, ଦେଖନ୍ତୁ, ସମୁଦ୍ର ପାଖରେ। ମାନେ ଇଏ ବି ଗୋଟେ ଫୁଲିକି ଅଛି ନା ବଞ୍ଚିଛି। ଓହୋ ହୋ ହୋ, ସମୁଦ୍ର କୂଳେ ବଢିଆ ବଢିଆ ମାଛ, ମାନେ ଫାର୍ଷ୍ଟ ଟାଇମ୍ ଆମେ ଦେଖିବାକୁ ମିଳିଲା। ମାନେ ଯୁଆଡ଼େ ଦେଖିବେ ଛୋଟ ଛୋଟ ମାଛ ପୁରା ବଢିଆ ଭାବରେ ହେଇଛି। ଦେଖନ୍ତୁ କି ସୁନ୍ଦର ମାଛ ପ୍ରଜାତିର ହେଇଛି। ଏଇଠି ଗୋଟେ ଅଛି, ବଞ୍ଚିଛି ବୋଧେ ନା ଫୁଲିକି କରିଛି, ମାନେ ବଞ୍ଚିଛି ମାଛ, ପୁରା କଣ୍ଟା ଆଡ଼େ ବଞ୍ଚିଛି ମାଛ। ମାଛ ପରା ଦେଖୁଛନ୍ତି ଭାଇମାନେ, ପୁରା ଭିଡ଼ ପୁରା। କି ସୁନ୍ଦର ମାଛ, ଅଲଗା ଅଲଗା ଭେରାଇଟିର ପୁରା ସି ବିଚ୍ କୂଳେ। ତ ଭାଇ ବର୍ତ୍ତମାନ ବଢ଼ିଆ ଭାବରେ ଯାଉଛନ୍ତି।
ଗାଡ଼ି ଛାଡ଼ିଲା ଟାଇମିଂ ନୁହଁ। ସେ କୁକୁର ଗାଲକୁ ଏତେ ଜୋରେ କିସ୍ କଲା ମାନେ।